ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶ୍ୱାସ କରନ୍ତି ଯେ ତୃଣମୂଳ ସ୍ତରରେ ଯଦି ସରକାରୀ ସୁବିଧା ପହଞ୍ଚି ନ ପାରିଲା, ତାହେଲେ ବିକାଶ ବାଟବଣା ହୋଇପାରେ। ସେଇଥିପାଇଁ ସରକାର ରାଜ୍ୟର ତଫସିଲଭୁକ୍ତ ଜାତି ଓ ଜନଜାତି ବିକାଶରେ ଲାଗିପଡ଼ିଛନ୍ତି। ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ସେମାନଙ୍କୁ ସ୍ୱାବଲମ୍ବୀ କରିବାକୁ ଅଣ୍ଟା ଭିଡ଼ିଛନ୍ତି ନବୀନ ସରକାର।
ଜୀବନ ଏଠି ହୁଗୁଳା, ନିୟମର ବନ୍ଧ ନାହିଁ। ପାହାଡ଼ ପରି ଚଉଡ଼ା, ହଜାରେ ଫୁଟ ପାହାଡ଼ ଉପରେ, ମାଳଭୂଇଁରେ, ଡେଙ୍ଗା ଗଛ ଭିତରେ ମଣିଷ ଏଠି ବୁଢ଼ା ହୁଏ। ମନ ଫଟାଫଟି କ'ଣ ସେମାନେ ଜାଣନ୍ତିନି? ସେମାନେ ଭଲ ପାଆନ୍ତି ସେମାନଙ୍କ ମାଟିକୁ। ମଣିଷର ଖିଆଲି ସ୍ୱପ୍ନ ପରି ସେମାନେ ବିସ୍ତୃତ। ଛନ୍ଦ କପଟ ଶବ୍ଦ ଅଶୁଣା ସେମାନଙ୍କର କାନ ଗହୀରରେ। ଦିନେ ଅପହଞ୍ଚ ବଣ୍ଡାଘାଟି ସ୍ୱପ୍ନ ଦେଖିବାକୁ ଡରୁଥିଲା, କିନ୍ତୁ ଆଜି ସେଇ ଘାଟିର ବଦଳିଛି ଚିତ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକଶିତ ଓଡ଼ିଶାରେ ସାମିଲ ହୋଇଛି ବଣ୍ଡାଘାଟି।
ହରିପୁରଠୁ ବଣ୍ଡାଘାଟିକୁ ଆସିବା ପାଇଁ 2-3 ଘଣ୍ଟାରୁ ଉପରେ ବି ଲାଗିଯାଉଥିଲା, ଯେହେତୁ କି ରାସ୍ତା ବହୁତ ଖରାପ ଥିଲା। ଆଉ ଏବେ ତ ରାସ୍ତା ବହୁତ ମାନେ ଭଲ ହେଇଯାଇଛି, ବହୁତ ସୁବିଧା ହେଇଯାଇଛି ରାସ୍ତାରେ ଆସିବା ପାଇଁ। ଏବେ ଆରାମସେ ଆମେ ସେ ଅଧଘଣ୍ଟା 45 ମିନିଟ୍ରେ ଆରାମସେ ପଳେଇ ଆସୁଛୁ।
ନା, ଏବେ ତ ଯାହା ରାସ୍ତା ହେଇଛି ବହୁତ ସୁବିଧା ହେଉଛି। ଆଗରେ 25 ବର୍ଷ ତଳେ ତ ବିଲକୁଲ ରାସ୍ତା କିଛି ନଥିଲା। ମୁଁ ଏ ଏରିଆରେ କାମ କରିକିରି ଯାଇଛି। ରୋଡ଼ ବହୁତ ଭଲ ହେଇଯାଇଛି। ଏଠୁ ଟିକେ ପେସେଣ୍ଟମାନଙ୍କୁ ମଧ୍ୟ ସୁବିଧା ମିଳୁଛି, ଆମର ଗାଡ଼ି ବି ଟିକେ ସୁବିଧା। ଆଗରେ ତ ଗୋଟେ ଘଣ୍ଟାଟେ ଲାଗିଯାଉଥିଲା, ଏବେ ଆଉ କିଛି ନାହିଁ, ଗୋଟେ 20 ମିନିଟ୍ 25 ମିନିଟ୍ରେ ଯାଇକରି ପହଞ୍ଚି ଯାଉଛି।
ଆଜ୍ଞା, ଆଗରୁ ବହୁତ ଖରାପ ଥିଲା, ଯିବା ଆସିବା ପାଇଁ ବହୁତ କଷ୍ଟ ଥିଲା, କାହିଁକିନା ବୋଇଲେ ଚାଲି ଚାଲି ଯିବାର ପଡ଼ୁଥିଲା। ଏବେ ଟିକେ ରାସ୍ତା ଟିକେ ଭଲ ହେଲା, ଟିକେ ଯିବା ଆସିବା ପାଇଁ ଟିକେ ଭଲ ହେଲାନି।
ଓଡ଼ିଶାର ସେଇ ଆଦିବାସୀ ଜନଜାତିଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ବିକାଶର ସ୍ୱପ୍ନ ଦେଖାଇବାକୁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ସେଇଥିପାଇଁ ତ ଜନଜାତି ସଂସ୍କୃତିର ସଂରକ୍ଷଣ ଏବଂ ପ୍ରସାର ପାଇଁ ଛୋଟ ବଡ଼ ଜନଜାତି ଗୋଷ୍ଠୀର ଅନନ୍ୟ ପରିଚୟର ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି। 2017-18ରୁ ଗଠିତ ହୋଇଥିବା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସଂଖ୍ୟା 9ରୁ 23 ଜିଲ୍ଲାକୁ ବୃଦ୍ଧି ପାଇଛି। ଜନଜାତି କଳା, ସଂସ୍କୃତି ଓ ସାହିତ୍ୟର ସଂରକ୍ଷଣ ପାଇଁ ସରକାର ନେଉଛନ୍ତି ଅନେକ ପଦକ୍ଷେପ।
ତାଙ୍କ ଚାଲିଚଳଣି, ତାଙ୍କ ଘର, ତାଙ୍କର ଲାଇଫଷ୍ଟାଇଲ୍ ଆଉ ତାଙ୍କ ବେଶ ପୋଷାକ ସବୁ ବିଷୟରେ ଜାଣିବା ପାଇଁ ପାଇଲି। ତ ବହୁତ ବଢ଼ିଆ ଲାଗିଲା। ସେମାନେ ଆଗରୁ ପଶୁକୁ ଶିକାର କରି ଖାଉଥିଲେ, ତାଙ୍କ ଘର କେମିତି, ସବୁ ଆଦିବାସୀମାନଙ୍କର ଘରର ବି ଷ୍ଟାଇଲ୍ ସବୁ ଅଲଗା।
ଆଜିକାଲିର ଏହି ମାନେ ଏଇ ଦୁନିଆରେ ଆମେ ଟ୍ରାଇବାଲ୍ ଜିନିଷ ଗୁଡ଼ାକ ସବୁ ଲୋପ ହେଇଯାଉଛି, ଆଉ ଯେଉଁଥିପାଇଁ କି ଲୋକମାନେ ବି ଜାଣିପାରୁନାହାନ୍ତି ଏମିତି କିଛି ଜିନିଷ ରହୁଛି କି କ'ଣ। ତ ସେ ବାସ୍ ଖାଲି ପଢ଼ିବାକୁ ପାଉଛନ୍ତି।
ଖାଲି ବହିରେ ପଢ଼ୁଛନ୍ତି।
ସେଥିପାଇଁ ଏମିତି ମ୍ୟୁଜିୟମକୁ ଆସିକି ବୁଲିଲେ ଆମେ ବହୁତ ସାରା ଜିନିଷ ଶିଖିବାକୁ ପାଇବୁ।
ଜନଜାତି ଓ ଆଦିବାସୀଙ୍କ କଳା ସଂସ୍କୃତିର ସ୍ମୃତିକୁ ସାଇତି ରଖିବା ପାଇଁ ରାଜ୍ୟ ସରକାର ନିର୍ମାଣ କରିଛନ୍ତି ଜନଜାତି ସଂଗ୍ରହାଳୟ। ରାୟଗଡ଼ା ବ୍ୟତୀତ ଓଡ଼ିଶାର 8ଟି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଜିଲ୍ଲାରେ ସଂଗ୍ରହାଳୟ ନିର୍ମିତ ହୋଇଛି। ସେହିପରି ନବରଙ୍ଗପୁର, ସୁନ୍ଦରଗଡ଼, ଗଜପତି, କନ୍ଧମାଳ, ମୟୂରଭଞ୍ଜ ଓ ମାଲକାନଗିରିରେ ନିର୍ମାଣ କାର୍ଯ୍ୟ ଜାରି ରହିଛି।
ପ୍ରକୃତି କୋଳରେ ଜନ୍ମିତ ଏହି ପ୍ରକୃତ ମଣିଷମାନଙ୍କର ପରମ୍ପରାକୁ ବଜାୟ ରଖିବା ପାଇଁ ସଂଗ୍ରହାଳୟ ଗୁଡ଼ିକର କରାଯାଉଛି ସ୍ୱତନ୍ତ୍ର ବ୍ୟବସ୍ଥା।
ସେପଟେ ଆଦିବାସୀଙ୍କୁ ଅଧିକ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର ଗଠନ କରିଛନ୍ତି ଓଡ଼ିଶା ମିଲେଟ୍ ମିଶନ। ଆଦିବାସୀଙ୍କଠାରୁ ମାଣ୍ଡିଆ କିଣି ସରକାର ପ୍ରସ୍ତୁତ କରୁଛନ୍ତି ବିଭିନ୍ନ ପ୍ରକାରର ଖାଦ୍ୟ।
ବ୍ରେକଫାଷ୍ଟ ହେଉ କି ସ୍ନାକ୍ସ, ସବୁଠି ରହିଛି ମିଲେଟ୍ର ଚାହିଦା। ମାର୍କେଟ ହେଉ କି ମଲ୍, ମେଡ଼ିକାଲ ହେଉ କି ମିଶନ ଶକ୍ତି, ସରକାର ସବୁଠି କରୁଛନ୍ତି ପ୍ରମୋସନ୍। ଆଉ ଏଥିପାଇଁ ଆଦିବାସୀମାନଙ୍କର ପକେଟ୍ ମଧ୍ୟ ହେଉଛି ଗରମ।
ଆଦିବାସୀ ଓ ଜନଜାତି ପିଲାଙ୍କ ପାଇଁ ରାଜ୍ୟ ସରକାର 2007ରୁ ଏଯାବତ୍ 1735ଟି ହଷ୍ଟେଲ ନିର୍ମାଣ କରିଛନ୍ତି। ସେହିପରି ଇଂରାଜୀ ମାଧ୍ୟମରେ ପାଠ ପଢ଼ାଇବା ପାଇଁ ରାଜ୍ୟ ସରକାର କରୁଛନ୍ତି ଅନ୍ୱେଷା କାର୍ଯ୍ୟକ୍ରମ। 17ଟି ଜିଲ୍ଲାର ପ୍ରାୟ 22,000 ପିଲା 80ଟି ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି। ମାଗଣାରେ ସେମାନଙ୍କୁ ପାଠ ପଢ଼ାଇବା ସହ ଛାତ୍ରଙ୍କୁ 1000 ଏବଂ ଛାତ୍ରୀଙ୍କୁ 1050 ଟଙ୍କା ଛାତ୍ରବୃତ୍ତି ଦେଉଛନ୍ତି ରାଜ୍ୟ ସରକାର। ସେହିପରି ମାଟ୍ରିକ ପରେ SC ST ପିଲାଙ୍କୁ ସରକାର ଆକାଂକ୍ଷା ହଷ୍ଟେଲ ଯୋଗାଇ ଦେଉଛନ୍ତି।
କେବଳ ଏତିକି ନୁହେଁ, ଏସ୍ସି ଏସ୍ଟି ପିଲାଙ୍କୁ ଉନ୍ନତ ଶିକ୍ଷା ଦେବାକୁ ରାଜ୍ୟ ସରକାର କରିଛନ୍ତି ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା। ଏଥିରେ ପ୍ରାୟ 5 ଲକ୍ଷ ପିଲା ଉପକୃତ ହେଉଛନ୍ତି। ଏହା ବ୍ୟତୀତ ଆଦିବାସୀ ଇଲାକାରେ ରାସ୍ତା, ଘର ନିର୍ମାଣ ସହ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରୁଛନ୍ତି ରାଜ୍ୟ ସରକାର। ଆଦିବାସୀଙ୍କ କଳା ସଂସ୍କୃତିକୁ ଉଜ୍ଜୀବିତ ରଖିବା ଏବଂ ବିଭିନ୍ନ ଜିଲ୍ଲାରେ ରହୁଥିବା ଆଦିମ ଅଧିବାସୀଙ୍କୁ ଏକାଠି କରିବା ଲକ୍ଷ୍ୟରେ ଆୟୋଜନ କରାଯାଉଛି ଆଦିବାସୀ ମେଳା ଓ ଆଦିବାସୀ ମହୋତ୍ସବ। Bureau report, News 18 Odia.
ଆଦିବାସୀଙ୍କ ବିକାଶ ଦିଗରେ କାମ କରୁଛି ସ୍ୱତନ୍ତ୍ର ଉନ୍ନୟନ ପରିଷଦ। ଏହାର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ବିଷୟରେ କ'ଣ କହିଛନ୍ତି ଏସ୍ସି ଏସ୍ଟି ସଚିବ ରୂପାରୋଶନ ସାହୁ, ଆସନ୍ତୁ ଶୁଣିବା।
ଯେହେତୁ ଗୋଟେ ପଟେ ଆଦିବାସୀଙ୍କ ବିକାଶ କଥା ଆସୁଛି ଏବଂ ଆଦିବାସୀଙ୍କ ଉନ୍ନତି କଥା ଯେତେବେଳେ ଆସୁଛି, ରାଜ୍ୟ ସରକାର ରିସେଣ୍ଟଲି ଷ୍ଟେପ୍ ନେଇଛନ୍ତି ଯେ ଏସ୍ଡିସିର ସଂଖ୍ୟା ବଢ଼ାଇଛନ୍ତି। ଆର ମୂଳ ଭିଜନ ଯଦି କୁହାଯାଏ, ତାହେଲେ ଏଇଟା କେତେ ଦୂର ଫ୍ରୁଟଫୁଲ୍ ହୋଇଛି ଏବଂ କେତେ ଦୂର ଏଇଟା ହେଲ୍ପଫୁଲ୍ ହେବ?
ସ୍ୱତନ୍ତ୍ର ଉନ୍ନୟନ ପରିଷଦ ରାଜ୍ୟ ସରକାରଙ୍କର ଓଡ଼ିଶାରେ ଏକ ଅଭିନବ ପ୍ରୟାସ। ସ୍ୱତନ୍ତ୍ର ଉନ୍ନୟନ ପରିଷଦ କ'ଣ? ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଯଦି ଡେଫିନେସନ୍ କୁହାହେବ, ତାହେଲେ special development councils were imagined to be bodies by the indigenous population, that is representative of all 62 tribes and 13 PTGs in Odisha, for enabling empowerment and other resource allocation for the protection and preservation of their culture primarily, ସଂସ୍କୃତି ପାଇଁ। କିନ୍ତୁ ତାର ଅର୍ଥ ଏଇଟା ନୁହେଁ ଯେ ସେଥିରେ ସେମାନେ ଲାଇଭଲିହୁଡ଼, ଜୀବିକା ପାଇଁ କିମ୍ବା ଅନ୍ୟାନ୍ୟ ଆନୁଷଙ୍ଗିକ ଯାହା ସେମାନେ ଚାହୁଁଛନ୍ତି ତାଙ୍କର ସେ ଏରିଆରେ କିଛି ଯଦି ଆମେ କରିବା ପାଇଁ ଚେଷ୍ଟା କରୁଛେ, ଯେଉଁଟାକି ସଂସ୍କୃତି, ପ୍ରଗତି, ଜୀବିକା ସବୁକୁ ନେଇକିରି ଯଦି କିଛି ପରିକଳ୍ପନା ହୋଇଛି, ତା ମଧ୍ୟ SDC ମାଧ୍ୟମରେ କରିପାରିବେ। ଆମର ପ୍ରଥମ ପର୍ଯ୍ୟାୟରେ SDC 9ଟି ଜିଲ୍ଲା ଏବଂ 117ଟି ବ୍ଲକରେ ଗଠନ କରାହେଇଥିଲା। ସେଇ ଗଠନ ହେଲା ପରେ ସବୁ SDC councillor ଆମର ଯେଉଁ ମେମ୍ବର୍ସ ମାନେ ତାଙ୍କର ନମିନେଟେଡ୍ ମେମ୍ବର୍ସ ରହିଲେ, ସେମାନଙ୍କର ନମିନେସନ୍ କରିବାର ପ୍ରୋସେସରେ ଗୋଟେ ଆମର ଫର୍ମୁଲା ବି ରହିଥିଲା, ଯେଉଁଥିରେ କି it was ensured that any tribe which is present in that particular geography, irrespective of the number and the predominance, gets represented. ତେଣୁ ଏଇଟା ଓଡ଼ିଶା ରାଜ୍ୟର ଗୋଟିଏ ଏଭଳି ପ୍ରୟାସ ଯେଉଁଥିରେ କି population as a eligibility criteria to give you the empowerment or the power to decide, ସେଇଟାକୁ ଏକ ରକମ ଡିଫାଏ କରାହେଇଛି, ଟୁ ଆଲାଉ ରିପ୍ରେଜେଣ୍ଟେସନ୍ କି ଆପଣ ଯଦି ସେ ଜୋଗ୍ରାଫିରେ ବସବାସ କରୁଛନ୍ତି, ତାହେଲେ ଆପଣ କାଉନସିଲର ମେମ୍ବର ରହିବେ ଏବଂ କାଉନସିଲ ଡିସାଇଡ୍ କରିବ କି ଆମେ କ'ଣ କ'ଣ କାର୍ଯ୍ୟକ୍ରମ କରିପାରିବା।
ମ୍ୟାଡ଼ାମ୍, କେଉଁ କେଉଁ କ୍ଷେତ୍ରକୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଫୋକସ୍ କରିବ ଏବଂ ସେଥିପାଇଁ ରାଜ୍ୟ ସରକାରଙ୍କର କେମିତି ଅର୍ଥ ବିନିଯୋଗ ହେବ, କ'ଣ ସ୍ୱତନ୍ତ୍ରତା ଦିଆଯାଇଛି, ତାର ରୂପରେଖ କ'ଣ?
ସ୍ୱତନ୍ତ୍ର ଉନ୍ନୟନ ପରିଷଦରେ କୁହାହେଇଛି କି ଆପଣ 50ରୁ 60% ଅର୍ଥ ସଂସ୍କୃତି ଜନିତ କିଛି କିଛି କାମ କରିବେ, ଯେଉଁଥିରେ କି ଆପଣଙ୍କର protection and preservation of sacred groves ହେଲା, amenities in places of religious and cultural importance ରହିଲା। ତା ବାହାରେ ଆମର ଆର୍ଟିସନ୍ ମାନଙ୍କୁ କିଟ୍ ଦିଆହେବାର ଅଛି, ଡାନ୍ସ ଟ୍ରୁପ୍ ଯେଉଁ ଅଛନ୍ତି ତାଙ୍କ ପାଇଁ କଷ୍ଟ୍ୟୁମ୍ର ପ୍ରୋଭିଜନ୍ ଅଛି, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସ୍ ଦିଆହେଇଛି, କଲଚର କ୍ଲବ୍ ଯେଉଁଗୁଡ଼ିକ ଅଛି ତାକୁ ତାଙ୍କର ଇନଫ୍ରାଷ୍ଟ୍ରକ୍ଚରାଲ ଆମିନିଟିଜ୍ ପାଇଁ ମଧ୍ୟ ଆଲୋକେସନ୍ ଅଫ୍ ଫଣ୍ଡସ୍ କରାହେଇଛି।
ମ୍ୟାଡ଼ାମ୍, ଯଦି ଆପଣ ଦେଖିବେ, ଗୋଟେ ଲିଟରେସି ଗୋଟେ ବଡ଼ ଫ୍ୟାକ୍ଟର, ଯେହେତୁ ଆଦିବାସୀ ଝିଅମାନେ ସ୍କୁଲରେ ଆସି ପାଠ ପଢ଼ିବେ, ହୋଷ୍ଟେଲରେ ରହିବେ, ଏଇ କ୍ଷେତ୍ରରେ ଯଦି ବିଭାଗର ଯଦି କୁହାଯାଏ, ତାହେଲେ SC ST ବିଭାଗ କ'ଣ କ'ଣ ସବୁ ପଦକ୍ଷେପ ନେଇଛି?
ଓଡ଼ିଶାରେ we are the state with 100% residential education format. ତାମାନେ ଆମର 1735ଟି ଯେଉଁ ସ୍କୁଲ ଅଛି ଆମ ବିଭାଗରେ, ସେ ପ୍ରତ୍ୟେକଟି ସ୍କୁଲରେ ହଷ୍ଟେଲରେ ପିଲାମାନେ ରହି ପାଠ ପଢ଼ନ୍ତି ଏବଂ ବିଭାଗର ଯେଉଁ ସ୍କୁଲ ରହିଛି, ସିଏ ଆମର SSD schools ହଉ କିମ୍ବା ଅନ୍ୱେଷା ପ୍ରୋଗ୍ରାମ ବି ଜାଣିଥିବେ, ଅନ୍ୱେଷା ହଉ କି ଆକାଂକ୍ଷା ହଉ, ସବୁଗୁଡ଼ିକରେ ହଷ୍ଟେଲରେ ପିଲାମାନେ ରହି ପାଠ ପଢ଼ନ୍ତି। ଆଉ ପ୍ରଥମ ଶ୍ରେଣୀରୁ ଆସିକରି ପିଲା ପାଠ ପଢ଼ନ୍ତି, ପ୍ରଥମରୁ ଦଶମ ପର୍ଯ୍ୟନ୍ତ। ଦଶମ ପରେ ଆମର 11th and 12th ମଧ୍ୟ କରନ୍ତି। ପୋଷ୍ଟ ମାଟ୍ରିକରେ ବି ଆମର ସପୋର୍ଟ ଆଣ୍ଡ ଆସିଷ୍ଟାନ୍ସ ଦିଆଯାଏ। ତା ସାଙ୍ଗରେ ଆମର ସ୍କୁଲ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଯେଉଁ ସ୍କୁଲ ଗୁଡ଼ିକ ଅଛି, ତା ସାଙ୍ଗରେ ବି ବିଭାଗର 50% hostels are in educational institutions by the School and Mass Education Department. ତେଣୁ ପାଖାପାଖି 5 ଲକ୍ଷ ପିଲା ଆମର ପ୍ରି ମାଟ୍ରିକ, ଯେଉଁଟା ପ୍ରଥମରୁ ଦଶମ ପର୍ଯ୍ୟନ୍ତ, ସେଥିରେ ପିଲାମାନେ ପାଠ ପଢ଼ୁଛନ୍ତି।
ଏଇଥିରେ ଝିଅମାନେ 50% ଆଣ୍ଡ ମୋର୍, ପାଖାପାଖି 55-60% ଆର୍ ଗର୍ଲସ, ଯେଉଁମାନଙ୍କର ଯେଉଁଟା ଆମେ କହୁଛୁ ମୁଖ୍ୟମନ୍ତ୍ରୀ ଏଥର ମାନେ ଆମର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ MMCPY, ମୁଖ୍ୟମନ୍ତ୍ରୀ ଛାତ୍ର ପ୍ରୋତ୍ସାହନ ଯୋଜନା, ସେଇଥିରେ ଆମର 1ରୁ ଦଶମ ପର୍ଯ୍ୟନ୍ତ ଏବଂ 10 ପରେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ ପିଲାମାନଙ୍କୁ ତାଙ୍କର ଟ୍ୟୁସନ୍ ଫିସ୍ ଏବଂ ଅନ୍ୟାନ୍ୟ ଏଣ୍ଟାଇଟଲମେଣ୍ଟ ଯୋଗାଇ ଦିଆଯାଉଛି। ଯାହା ପରିଲକ୍ଷିତ ହେଇଛି, ଆମର ଯଦି ଇମ୍ପାକ୍ଟ ଆମେ ଦେଖିବା, ତାହେଲେ ଡ୍ରପ୍ ଆଉଟ୍ ହାର ପୁରା କମିଯାଇଛି, ମାନେ ନେଗ୍ଲିଜିବଲ୍ ହେଇଯାଇଛି। ସୋ ଅଲସୋ ଲିଟରେସି ରେଟ୍ର ଜମ୍ପ, ଗୋଟେ ସେନ୍ସସ୍ରୁ 2001ରୁ 11ର ଜମ୍ପ ଯେତେବେଳେ ଦେଖାହେଉଛି, ମ୍ୟାକ୍ସିମମ୍ ଜମ୍ପ ଆମର ST SC କାଟେଗୋରୀରେ ହେଇଛି। ତାଙ୍କର ଲିଟରେସି ରେଟ୍ 1ରେ ଯାହା ଥିଲା ଏବଂ 11ରେ ଯାହା ହୋଇଛି, that difference only shows the efforts of the government for promoting educational institutions, literacy, bringing in awareness.
Madam, ଏଇ ଯେଉଁ ଭଲ କଥା ଗୋଟେ କହିଲେ, ଝିଅଙ୍କ ସଂଖ୍ୟା ଅଧିକ, ଆର ରିଜନ୍ କିଛି ଜଣାପଡ଼ିଛି କି ନା ସେମାନେ ଏବେ ଆଗ୍ରହ ଦେଖେଇଛନ୍ତି ଆସିବାକୁ, ପାଠ ପଢ଼ିବାକୁ, ହଷ୍ଟେଲରେ ରହିବାକୁ?
ରିଜନ୍ କହିବା ପାଇଁ ଗଲେ ନିଶ୍ଚିତ ଭାବରେ ଆଗ୍ରହ ତ ଡେଫିନେଟଲି ଝିଅମାନଙ୍କର, ବାପା ମାଆଙ୍କର ଝିଅମାନଙ୍କୁ ପାଠ ପଢ଼ାଇବା, ଝିଅମାନଙ୍କର ନିଜେ ପାଠ ପଢ଼ିକିରି ଆକାଂକ୍ଷା ରଖିବା କି ଜୀବନରେ କିଛି ଆମେ ଗୋଟେ ପାଠ ପଢ଼ିକିରି ନିଜ ପାଇଁ କିଛି କରିବୁ, ସେଇଟା ବଢ଼ିଛି। ଆଉ ଗୋଟେ ହେଉଛି କି ହଷ୍ଟେଲ ଫାସିଲିଟିରେ ଝିଅମାନେ ଅଧିକା ରହୁଛନ୍ତି। ତାର କାରଣ ହେଉଛି କି it is safe, protected, ଆସିକିରି ରହିପାରିଲେ, ତାଙ୍କର entitlements are taken care of, matron ଅଛନ୍ତି, କୁକ୍ କମ୍ ଆଟେଣ୍ଡାଣ୍ଟସ୍ ଅଛନ୍ତି, ଟିଚର୍ସ ଅଛନ୍ତି। So all of this together have contributed to encouraging girls to come for schooling systems and post schooling systems.
Madam, ସବୁଠୁ ଯଦି ବଡ଼ କଥା ଯଦି କୁହାଯାଏ, ତାହେଲେ ଏସ୍ଡିସିର ଗୋଟେ ବଡ଼ ଆଚିଭମେଣ୍ଟ କ'ଣ ହେଇପାରେ?
SDCର ସବୁଠୁ ବଡ଼ ଆଚିଭମେଣ୍ଟ ହେଉଛି that it is representative of all tribes without any criteria which makes it a barrier for participation. Each and every tribal group, 62 tribes, 13 PTGs are represented. ଦ୍ୱିତୀୟ ଯଦି କହିବି, it is the only such initiative by any government in any part of the globe ଯେଉଁଥିରେ କି କଲଚର ପ୍ରୋଟେକ୍ସନର ମ୍ୟାଣ୍ଡେଟ୍ କେବଳ ଇଣ୍ଡିଜିନିୟସ୍ ଗ୍ରୁପ୍ସକୁ ଦିଆଯାଇଛି ସେଟା ନୁହେଁ, ତାଙ୍କ ପାଇଁ ସେ ପ୍ରକାର ସମ୍ବଳ ମଧ୍ୟ ସୃଷ୍ଟି କରାହେଇଛି।
ମ୍ୟାଡ଼ାମ୍, ଆଉ ଏକ ବଡ଼ ଉପଲବ୍ଧି ଯଦି ଆପଣ କହିବେ, ଯେହେତୁ ଯଦିଓ ଏଇଟା କୃଷି ବିଭାଗ ଅଧୀନରେ, ତଥାପି SC ST district ଗୁଡ଼ିକରେ ବା ଆଦିବାସୀ ଅଞ୍ଚଳ ଗୁଡ଼ିକରେ ଚାଷ ହେଉଛି ମିଲେଟ୍ ମିଶନ, ଯେଉଁଟାକି ଗୋଟେ ଗଭର୍ଣ୍ଣମେଣ୍ଟ ମଧ୍ୟ ବହୁତ ପ୍ରଚାର ପ୍ରସାର କରୁଛନ୍ତି ଏବଂ ମାର୍କେଟିଂର ମଧ୍ୟ ପ୍ରୋତ୍ସାହନ ଯୋଗାଯାଉଛି। ତ ଆପଣଙ୍କ ବିଭାଗର ବି ଭୂମିକା ସେଥିରେ ରହୁଛି, ଏ ନେଇ କ'ଣ କହିବେ?
ବିଭାଗର ଭୂମିକା କହିବା ପାଇଁ ଗଲେ ଟିଡକଲ ମିଲେଟ୍ ପ୍ରୋକ୍ୟୁରମେଣ୍ଟର ଦାୟିତ୍ୱ ନେଇଛି। ଆମର ଯେହେତୁ ଯେମିତି ଆପଣ କହିଲେ କି millet farmers are tribal farmers predominantly, ତେଣୁ ଟିଡକଲ ଦ୍ୱାରା ଆମର ମିଲେଟ୍ ପ୍ରୋକ୍ୟୁରମେଣ୍ଟ ହୁଏ। ଅପଲ୍ୟାଣ୍ଡ ଏରିଆଜରେ ଆମର ମିଲେଟ୍ ହେଉଛି, ଯେଉଁଗୁଡ଼ାକ ଆମର ଜନଜାତି ବହୁଳ ଅଞ୍ଚଳ ଅଛି। ଆଉ ଯେତେବେଳେ ଆମେ ଫିଲ୍ଡରେ ଯାଉଛୁ, ମାନେ ସରଜମିନ ଯେତେବେଳେ ଯାଉଛୁ ଦେଖିବା ପାଇଁ, ସେତେବେଳେ ଆମେ ମିଲେଟ୍ ଫାର୍ମର ମାନଙ୍କର କି ଟ୍ରାଇବାଲ ଫାର୍ମର ମାନଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ଅଛି କି ମିଲେଟ୍ ମିଶନ ହେଇଛି, ସମସ୍ତେ ଜାଣିଛନ୍ତି ମିଲେଟ୍ ମିଶନ ହୋଇଛି। ମିଲେଟ୍ ମିଶନ ହେବାରୁ ତାଙ୍କ ପାଇଁ କେବଳ ମିଲେଟ୍ ଫାର୍ମିଂକୁ ଏନକରେଜ୍ କରାହେଉଛି ସେଟା ନୁହେଁ, ମିଲେଟ୍ ଫୁଡ୍ ଏନକରେଜ୍ କରାହେଉଛି, ମିଲେଟ୍କୁ ନେଇକିରି ଆମର ନ୍ୟୁଟ୍ରିସନାଲ ବେନିଫିଟ୍ସ କ'ଣ ହେଉଛି ତା ଉପରେ ମଧ୍ୟ କାମ ଚାଲିଛି। They are not only happy, they are encouraged, they also feel very empowered. ସେମାନେ ନିଜକୁ ଏଟାକୁ ବହୁତ ଖୁସି ଅପେକ୍ଷା ତାଙ୍କର ଯେଉଁ ଗୋଟେ ନିଜର ଆଇଡେଣ୍ଟିଟିକୁ ନେଇକିରି କି ଆମର ଖାଦ୍ୟଟାକୁ ଏତେ ପ୍ରାୟୋରିଟି ଦିଆହେଇଛି, ସେଟାକୁ ନେଇକି ତାଙ୍କର ସେ ଉତ୍ସାହଟା ମଧ୍ୟ ଆମେ ଦେଖିବାକୁ ପାଉଛୁ।
ଦିନେ ମାଓବାଦୀଙ୍କ କବ୍ଜାରେ ଥିବା ଆଦିବାସୀ ଅଧ୍ୟୁଷିତ ଇଲାକା କେମିତି ଆଜି ହସୁଛି ଓ ସ୍ୱପ୍ନ ଦେଖିବାର ସାହସ ଜୁଟାଇ ପାରୁଛି, ସେ ବିଷୟରେ ବିସ୍ତୃତ ଭାବରେ କହିଛନ୍ତି ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପଦେଷ୍ଟା ପ୍ରଦୀପ ମାଝୀ।
ଶ୍ରୀଯୁକ୍ତ ମାଝୀ, ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଆମେ ତାଲିକା ଦେଖିବା, ତାହେଲେ ଅନେକ କିଛି ଲମ୍ବା ତାଲିକା ଆସିବ। ଆପଣ ସେଇ ଅଞ୍ଚଳରୁ ଆସନ୍ତି, ଆପଣ ବହୁତ ଭଲ ଭାବରେ ବୁଝୁଛନ୍ତି, ଜାଣୁଛନ୍ତି। ପ୍ରାଥମିକତା କ'ଣ? ଆମେ କେଉଁ ସମସ୍ୟା ଉପରେ ପ୍ରାଥମିକତା ଦେଇ କାର୍ଯ୍ୟ କରିବା ଉଚିତ ଆପଣ ମନେ କରୁଛନ୍ତି?
ଆଦିବାସୀମାନଙ୍କର ଉନ୍ନତି କରିବା ପାଇଁ ଗୋଟିଏ ହିଁ, ମାନେ ଗୋଟିଏ ଜିନିଷକୁ ପ୍ରାଥମିକତା ଦେଲେ ହେବ ନାହିଁ, ସମସ୍ତ ଦିଗରେ କାମ କରିବାକୁ ହେବ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ, ମାନବ ସମ୍ବଳର ବିକାଶ, ସେମାନେ କିପରି ସମାଜର ଆଗଧାଡ଼ିରେ ଠିଆ ହେବେ ସେଥିପାଇଁ ତାଙ୍କୁ ଆୱାରନେସ୍ ପ୍ରୋଗ୍ରାମ, ସଚେତନତା, ସବୁ ଦିଗରେ କାମ କରିବାକୁ ପ୍ରାଥମିକତା ସବୁ ଦିଗକୁ ଦେବାକୁ ପଡ଼ିବ। ଏବଂ ଓଡ଼ିଶା ସରକାରଙ୍କ ପ୍ରାୟୋରିଟି ଏଣୁକରି ଆଦିବାସୀମାନଙ୍କର ଉନ୍ନତି ପାଇଁ ଆଦିବାସୀ ବିକାଶ ମନ୍ତ୍ରଣାଳୟ ଥିବା ସତ୍ତ୍ୱେ ମଧ୍ୟ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଗଠନ କରାଯାଇଛି, ଯାହାକି ଭାରତବର୍ଷରେ ପ୍ରଥମ।
ବିଲକୁଲ।
ଆପଣ ଦେଖିବେ, ଭାରତବର୍ଷରେ ପ୍ରାୟ 22ଟି ରାଜ୍ୟରେ ଆଦିବାସୀ ଅଛନ୍ତି ଏବଂ 2ଟି ୟୁନିୟନ ଟେରିଟୋରିରେ, ଏବଂ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ପଞ୍ଚମ ଅନୁଚ୍ଛେଦ ଏବଂ ସପ୍ତମ ଅନୁଚ୍ଛେଦ, ଷଷ୍ଠ ଅନୁଚ୍ଛେଦ ସମ୍ବିଧାନରେ। ଏବଂ ଉଭୟ ଅନୁଚ୍ଛେଦରୁ ଇନଗ୍ରିଡ଼ିଏଣ୍ଟ ସବୁ ନେଇ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରାଯାଇଛି, ସବୁ କ୍ଷେତ୍ରର ମୌଳିକ ଆବଶ୍ୟକତାକୁ ପୂର୍ଣ୍ଣ କରିବା ପାଇଁ।
ବର୍ତ୍ତମାନ ସମୟରେ ଆବଶ୍ୟକତା ଆପଣ କ'ଣ ମନେ କରୁଛନ୍ତି? ଠିକ୍ ଅଛି, ବା SDC ପକ୍ଷରୁ ତ ବିଭିନ୍ନ ପଦକ୍ଷେପ ନିଆଯାଉଛି, ସର୍ବାଗ୍ରେ କାହାକୁ ରଖାଯାଇଛି, ଅର୍ଥାତ୍ କେଉଁ ଦିଗ ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି?
SDCର ଯେଉଁ ମୂଳ ମନ୍ତ୍ର ହେଲା, ଆଦିବାସୀମାନେ ଗୋଟେ ଏପରି ଜାତି ଯେଉଁମାନେ କଳା ଏବଂ ସଂସ୍କୃତିକୁ ଛାଡ଼ିକି ବଞ୍ଚିପାରିବେ ନାହିଁ, ସେମାନଙ୍କର ପରିଚୟ ହିଁ ନାହିଁ। ଏବଂ ଯେଉଁ ଆଦିବାସୀମାନେ କଳା ସଂସ୍କୃତି ନୁହନ୍ତି, ସେମାନଙ୍କୁ ଆଦିବାସୀର ପରିଚୟ କେବେ ମଧ୍ୟ ପ୍ରଦାନ କରାଯାଇନଥାଇପାରେ। ତ ଓଡ଼ିଶା ସରକାରଙ୍କର ଚିନ୍ତନ ହେଲା ଯେ କଳା ଏବଂ ସଂସ୍କୃତିକୁ ସାଙ୍ଗରେ ରଖି କିପରି ସେମାନଙ୍କର ବିକାଶ କରାଯାଇପାରିବ, ସେମାନଙ୍କର ଭିତ୍ତିଭୂମିର ବିକାଶ କରାଯାଇପାରିବ, ସେମାନଙ୍କୁ ଆତ୍ମନିର୍ଭରଶୀଳ କରାଯାଇପାରିବ। ସୋ ସ୍ୱତନ୍ତ୍ର ଉନ୍ନୟନ ପରିଷଦରେ ଆମେ ଯେଉଁ କାମ କରୁଛୁ, କଳା ଏବଂ ସଂସ୍କୃତିକୁ ପାଥେୟ କରି ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ଆମେ ତାଙ୍କୁ ରାସ୍ତା ଖୋଲି ଦେଉଛୁ ବା ବାଟ ଖୋଲି ଦେଉଛୁ।
ତା ସତ୍ତ୍ୱେ ଆମେ ଦେଖୁଛେ ସମସ୍ୟା, ଯେମିତି ଡ୍ରପ୍ ଆଉଟ୍ ଗୋଟେ ସମସ୍ୟା ରହିଛି, ବା ଶୀଘ୍ର ବାହା ହେବା ବା 18 ବର୍ଷ ତଳକୁ ବାହା କରାଇଦେବା, ଏହି ସମସ୍ୟା ମଧ୍ୟ ଆମେ ଦେଖୁଛେ। କିଛି କୁସଂସ୍କାର ରହୁଛି, ଅନ୍ଧବିଶ୍ୱାସ ରହୁଛି। ଏସବୁ ଦିଗ ଉପରେ କାର୍ଯ୍ୟ କରିବା କେତେ ଜରୁରୀ ଆପଣ ମନେ କରନ୍ତି ଏବଂ ଏ ଦିଗରେ କ'ଣ ସବୁ କାର୍ଯ୍ୟ କରାଯାଉଛି?
ମୁଁ ସେଇଟା କହୁଥିଲି, ଆୱାରନେସ୍, ସଚେତନତା, ସେମାନଙ୍କୁ ଜାଗ୍ରତ କରିବା ଏ ନିହାତି ଆବଶ୍ୟକତା ଅଛି। ଦେଖିବାକୁ ଗଲେ ଆଦିବାସୀ ସମାଜରେ ବା ସମୁଦାୟରେ କୁସଂସ୍କାର ପ୍ରାୟ ଭରି ହେଇକି ରହିଛି ଏବଂ ଏଣୁକରି ସ୍ୱତନ୍ତ୍ର ଉନ୍ନୟନ ପରିଷଦରେ ଆମର ଗୋଟେ କମ୍ପୋନେଣ୍ଟ ଅଛି, IEC, information education ଏବଂ କମ୍ୟୁନିକେସନ୍, IEC component ଅଛି, ଯେଉଁ ମାଧ୍ୟମରେ କି ଆମେ ଆୱାରନେସ୍ କରିବୁ, ସେମାନେ କିପରି ଭାବରେ ସ୍ୱଚ୍ଛତା ଅବଲମ୍ବନ କରିବେ, ସେମାନେ କିଛି ପରିଷ୍କାର ପରିଚ୍ଛନ୍ନତା ରହିବେ, ଧୂମ୍ରପାନରୁ ନିଜକୁ ଦୂରେଇ ରଖିବେ, ମଦ୍ୟପାନରୁ କିପରି ନିଜକୁ ଦୂରେଇ ରଖିବେ, ଠିକ୍ ଟାଇମ୍ରେ ଔଷଧ ଖାଇବେ।
କମ୍ୟୁନିକେସନ୍।
ସ୍ୱାସ୍ଥ୍ୟ ଖରାପ ହେଲେ ଆମର ସବୁଠାରୁ ବଡ଼ ଡିମେରିଟ୍ ବା ଆମର ଯେଉଁ କୁସଂସ୍କାର ଭରି ରହିଛି ଯେ ଆମ ଲୋକ ଦେହ ଖରାପ ହେଲା ମାତ୍ରେ ସେମାନେ ଶିରା ଗୁଣିଆ ପାଖକୁ ଯିବେ ପ୍ରଥମେ, ଯେଉଁ ସେଇଠି ଫେଲ୍ ମାରିବେ, ତାପରେ ସେମାନେ ଡାକ୍ତରଖାନା ମୁହାନ୍ତି ଏବଂ ଏହାଦ୍ୱାରା ମାନେ ମାତୃ ମୃତ୍ୟୁହାର ବହୁତ, ଶିଶୁ ମୃତ୍ୟୁହାର ବହୁତ ଏବଂ ଏମିତିକି ଯବାନ ଲୋକମାନେ ମଧ୍ୟ, ଯୁବକମାନେ ବି ମରିଯାଆନ୍ତି। ତ ତା ଉପରେ ମଧ୍ୟ ଆମେ ସେମାନଙ୍କୁ ସଚେତନ କରିବା, ଜାଗ୍ରତ କରିବା ନିହାତି ଆବଶ୍ୟକ ଏବଂ ସେଥିପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ବଦ୍ଧପରିପରକ ଏସବୁ କାମକୁ ଆଗକୁ ବଢ଼ାଇବା ପାଇଁ।
ଏଇ ଗୋଟିଏ ଦଶନ୍ଧି ଭିତରେ, 10 ବର୍ଷ ଭିତରେ ଆପଣ କ'ଣ ପରିବର୍ତ୍ତନ ଦେଖୁଛନ୍ତି ଏବଂ ଆମେ ଯେଉଁ ଗତିରେ ଆଗକୁ ବଢ଼ିବା କଥା ବା ଜନଜାତିଙ୍କର ବିକାଶ ହେବା କଥା, ବାସ୍ତବରେ ସେ ଗତିରେ ହେଇପାରୁଛି କି?
ଆମ ସରକାରରେ, ବିଜୁ ଜନତା ଦଳ ସରକାରରେ ଆପଣ ଦେଖିବେ 2000ରୁ 2023 ମଧ୍ୟରେ ଓଡ଼ିଶାରେ ଗୋଟେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆସିଛି, ଯାହାକି ଭିଜିବୁଲ୍, ଆମେ ନିଜ ଚକ୍ଷୁରେ ଆମେ ଦେଖିପାରୁଛୁ। ରହିଲା ଆଦିବାସୀଙ୍କର କଥା, ବିଭିନ୍ନ ସମୟରେ ପ୍ରଶ୍ନ ଉଠୁଛି ଯେ ଆଦିବାସୀଙ୍କର ବିକାଶ କାହିଁକି ଯେଉଁ ପରି ଭାବରେ ହେବା ଉଚିତ ତାହା କାହିଁକି ହେଇପାରିନାହିଁ। ଏଥିପାଇଁ ଯେତେ ସବୁ ଆଦିବାସୀ ଅଞ୍ଚଳ ଅଛି, ଆପଣ ଦେଖୁଥିବେ ଯେ 2000 ପରଠାରୁ, 2000 2004 ଠାରୁ ପ୍ରାୟ ସମସ୍ତ ଅଞ୍ଚଳ ମାଓବାଦୀଙ୍କର କବଳରେ ରହିଲା ଏବଂ 2013 ପରେ ତା ମାଓବାଦୀଙ୍କର ପ୍ରଭାବ କମି କମି ଆସିଲା। ଆମର ଏଭଳି ଶୋଚନୀୟ ଅବସ୍ଥା ଆମର ଥିଲା, ଅସହାୟ ଅବସ୍ଥା ଥିଲା ଯେ ଆପଣ ସକାଳ 6ଟା ପୂର୍ବରୁ ଏବଂ ସନ୍ଧ୍ୟା 4ଟା ପରେ ଆପଣ ଘରୁ ବାହାରି ପାରିବେ ନାହିଁ। ଯଦି ବାହାରିବେ, ସୁରକ୍ଷିତ ଭାବରେ ଘରକୁ ଫେରିବେ ନା ନାହିଁ, ଇଏ ଗୋଟେ ବହୁତ ବଡ଼ କ୍ୱେଶ୍ଚିନ୍ ମାର୍କ ଥିଲା। ତ ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କର ଆପ୍ରାଣ ଉଦ୍ୟମରେ ବର୍ତ୍ତମାନ ସେ ଅଞ୍ଚଳକୁ ଶାନ୍ତି ଫେରି ଆସିଛି। ଆମେ ନିର୍ବିଘ୍ନ ଭାବରେ ରାତି 2ଟାରେ ମଧ୍ୟ ଘରୁ ବାହାରିକି ରାତି 4ଟାରେ ମଧ୍ୟ ଫେରିପାରୁଛୁ। ଆପଣ ଯଦି କୋରାପୁଟ, ଅବିଭକ୍ତ କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ ଯିବେ, ସୁଦୀର୍ଘ ରାସ୍ତା ସବୁବେଳେ ହେଲାଣି, ଗମନାଗମନ କମ୍ୟୁନିକେସନ୍ ସବୁଠାରୁ ଭାଇଟାଲ ପଏଣ୍ଟ ଆପଣ ଡେଭଲପମେଣ୍ଟକୁ ଗାଁ ସ୍ତରରେ ବା ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ। ଏଜୁକେସନରେ ବୈପ୍ଳବିକ ପରିବର୍ତ୍ତନ ଆସିଛି। ପାଖାପାଖି ଆପଣ ଜାଣିଥିବେ 5,70,000 ପିଲା, ଆମର ପୁଅ ଝିଅମାନେ, ମ୍ୟାକ୍ସିମମ୍ ଝିଅ ଆଜି SSD ସ୍କୁଲରେ ପଢ଼ିକି ପାଠ ପଢ଼ୁଛନ୍ତି। ଏକଲବ୍ୟ ସ୍କୁଲରେ, ଏକଲବ୍ୟ ମଡ଼େଲ ସ୍କୁଲରେ ମାନେ ନୂଆ ଧରଣର ପାଠ ସେମାନେ ପଢ଼ିବାକୁ ସୁଯୋଗ ପାଉଛନ୍ତି। ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ ଅଛି। BSK କାର୍ଡ଼ରେ ଆମେ ଆମ ମା ଭଉଣୀମାନେ ଯେଉଁ ମରିଯାଉଥିଲେ, ଯେହେତୁ ଆଦିବାସୀମାନେ ପ୍ରାୟ ସମସ୍ତେ ଗରିବ, ତ ସେମାନଙ୍କୁ BSK card ପାଇଲା ପରେ ସ୍ୱାସ୍ଥ୍ୟ ସେବା ସେମାନେ ପହଞ୍ଚି ପାରୁଛି। ଏଭଳିଆ ବହୁତ କାମ ଚାଲିଛି।
ଆଗାମୀ 5ରୁ 10 ବର୍ଷ ଭିତରେ ଆଦିବାସୀ ସମାଜ ରାଜ୍ୟର ଅନ୍ୟ ସମାଜର ଲୋକମାନଙ୍କ ସହିତ କାନ୍ଧରେ କାନ୍ଧ ମିଶାଇକି, ହାତରେ ହାତ ମିଶାଇକି ଚାଲିବା ସମକକ୍ଷ ହୋଇପାରିବ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ।
କିନ୍ତୁ କିଛି ପଏଣ୍ଟ ରହିବ ବା ତେବେ ଯାଇ ହୁଏତ ସମ୍ଭବ ହୋଇପାରେ କି ସମାଜର ମୁଖ୍ୟ ସ୍ରୋତରେ ଆସିପାରନ୍ତି। ଜୀବନ ଜୀବିକା ଆମେ ଯେମିତି ଦେଖେ କି ଜଙ୍ଗଲ ଜାତ ଦ୍ରବ୍ୟ ହେଉ ବା ଜଙ୍ଗଲ ଉପରେ ବି ଅନେକ ମାତ୍ରାରେ ନିର୍ଭରଶୀଳ, ବା ସେ ଦିଗରେ ଆମେ କେମିତି ଆହୁରି ସଶକ୍ତ କରିପାରିବା, ଏ ତ ପ୍ରଥମ କଥା। ଏବଂ ଜଙ୍ଗଲ ଜମି ଅଧିକାର, ପଟ୍ଟା ପାଇବା, ଏସବୁକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଛି, ତାକୁ କେମିତି ଆମେ ସରଳୀକରଣ କରିପାରିବା?
ଦେଖନ୍ତୁ, ମୋର ଯାହା ନିଜସ୍ୱ ଆଇଡ଼ିଆ, ମୁଁ ଭାବୁଛି ସରକାର ମଧ୍ୟ ସେଇ ଦିଗରେ ଚିନ୍ତା କରୁଥିବେ ଯେ ଯେଉଁ ସମୁଦାୟର ମୌଳିକ ବୃତ୍ତି ଯାହା, ତା ଉପରେ ଫୋକସ୍ କରିବା ନିହାତି ଆବଶ୍ୟକତା ଅଛି। ଆମ ସମାଜରେ ଅଧିକାଂଶ ଲୋକ, ପାଖାପାଖି 90 ଭାଗ ଲୋକ ଚାଷ କରିବାକୁ ଭଲ ପାଆନ୍ତି। ତାଙ୍କ ଚାଷକୁ ଯଦି ଆମେ ସମୃଦ୍ଧିଶାଳୀ କରିବା ନାହିଁ, ତାହେଲେ ସେମାନେ ଆଗକୁ ବଢ଼ିପାରିବେ ନାହିଁ। ଆମ ଲୋକ ଭଲ ପାଆନ୍ତି ନାହିଁ, ଇଣ୍ଡଷ୍ଟ୍ରିରେ କାମ କରିବା ଭଲ ପାଆନ୍ତି ନାହିଁ, ମାଇଗ୍ରେଟ୍ ହେଇକି ଯିବାକୁ ଅଧିକାଂଶ ଭଲ ପାଆନ୍ତି, ବାଧ୍ୟ ହୋଇ ଯାଉଛନ୍ତି, କିନ୍ତୁ ଛାଡ଼ିବାକୁ ବିଲକୁଲ ଭଲ ପାଆନ୍ତି ନାହିଁ।
ଭିଟାମାଟି ଛାଡ଼ିବା ପାଇଁ କିଏ ପସନ୍ଦ କରନ୍ତି?
ନିଜର ଗାଁ ପରିବେଶ, ତାଙ୍କ ବନ୍ଧୁ ପରିବାର ତାଙ୍କର ପାଇଁ ସବୁ କିଛି ରହିଲା। ଆପଣ ଏଫ୍ଆର୍ଏ କଥା କହିଲେ, ଇଏ ସରକାରଙ୍କର ଗୋଟେ ବହୁତ ବଡ଼ ପଦକ୍ଷେପ ଏବଂ ଓଡ଼ିଶା ଭାରତବର୍ଷରେ ନମ୍ବର 1 ପୋଜିସନରେ ଅଛି ଏଫ୍ଆର୍ଏ ପାଇବାରେ। ଜଙ୍ଗଲ ଜମି ଅଧିକାର ଆଇନ ଆମ ସରକାର ସବୁଠାରୁ ଅଧିକା ଲୋକଙ୍କୁ ଦେଇଛି, ଓଡ଼ିଶାରେ ଭାରତବର୍ଷ ରେକର୍ଡ଼ ସୃଷ୍ଟି କରିଛି, ଯଦ୍ୱାରା କି ଆମର ଗୋଟେ ଚିରାଚରିତ ଲଢ଼େଇ ଚାଲିଥିଲା ନିଜର ଭିଟାମାଟି ପାଇଁ ବା ନିଜର ଜମି ପାଇଁ, ସେ ପ୍ରାୟ ଆମେ କଭର କରିଯାଉଛେ। ଏବଂ ଧନ୍ୟବାଦ ଦେବି, ଏଇ ବଜେଟ୍ରେ ଏନାଦର 26 କ୍ରୋର୍ସ ରଖାହେଇଛି ଫରେଷ୍ଟ ରାଇଟ୍ ଆକ୍ଟରେ, ଯେଉଁମାନେ ବାଦ ପଡ଼ିଯାଇଛନ୍ତି ସେମାନଙ୍କୁ ଆଡ଼୍ କରିବା ପାଇଁ। ବର୍ତ୍ତମାନ ଆମେ ବା ମୋ ସରକାର ବା ବିଜୁ ଜନତା ଦଳ ସରକାର ବା ଓଡ଼ିଶା ସରକାର ସମ୍ପୂର୍ଣ୍ଣ ରୂପେ ଫୋକସ୍ କରିବ ଯେ ସେମାନେ କିପରି ସ୍ୱାବଲମ୍ବୀ ହେବେ, ଆତ୍ମନିର୍ଭରଶୀଳ ହେବେ ଏବଂ ନିଜ ଜମିରେ ନିଜେ ଖଟି ଉନ୍ନତମାନର ଚାଷ କରି ସେମାନେ ସ୍ୱାବଲମ୍ବୀ ହେଇ ବା ଆତ୍ମନିର୍ଭରଶୀଳ ଆଗକୁ ବଢ଼ିପାରିବେ। ଇଏ ଗୋଟେ ବହୁତ ମିଶନ ମୋଡ଼ରେ କାମ ଆରମ୍ଭ ହେଉଛି। ସରକାର ଏଇଥର 600 କୋଟି ଟଙ୍କା ଦେଇଛନ୍ତି ଜୀବିକା ମିଶନରେ। ଆଦିବାସୀମାନେ ଏବଂ ପ୍ରିମିଟିଭ୍ ଆଦିବାସୀମାନେ, ଉଭୟ ଜାତି, 62 ପ୍ରକାର ଜାତି ଏବଂ ଆମର ଯେଉଁ 13 ପ୍ରକାର ଆମର ଯେଉଁ ପ୍ରିମିଟିଭ୍ ଟ୍ରାଇବ୍ ରହିଲେ, ଏମାନେ ସେଇ ପୁଞ୍ଜିକୁ ଆଧାର କରିକି, ସେ ଟଙ୍କାକୁ ଆଧାର କରିକି ସେମାନେ କୃଷି କ୍ଷେତ୍ରରେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଜୀବିକା ମିଶନରେ କାମ କରି ସେମାନେ ସ୍ୱାବଲମ୍ବୀ ହେବେ ବୋଲି ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ମୋର।